ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସ୍ୱର୍ଗତ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟାରେ ସେ ଉପମୁଖ୍ୟମନ୍ତ୍ରୀ ଭାବେ ପଦ ଏବଂ ଗୋପନୀୟତାର ଶପଥ ନେବେ ବୋଲି ସୂଚନା ମିଳିଛି। ଦଳୀୟ ନେତାଙ୍କ ସହ ବିଚାର ବିମର୍ଶ କରିବା ପରେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବରେ ସହମତି ହୋଇଛନ୍ତି। କୁହାଯାଉଛି, ଏ ନିଷ୍ପତ୍ତି ସରକାର ଭିତରେ କ୍ଷମତା ସନ୍ତୁଳନ ଏବଂ ଆଗାମୀ ରାଜନୈତିକ ରଣନୀତିକୁ ଆଖିରେ ରଖି ନିଆଯାଇଛି। ସୁନେତ୍ରା ପୱାରଙ୍କ ନିଯୁକ୍ତି ସହ ମହାୟୁତି ସରକାରରେ ପୁଣି ନୂଆ ସମୀକରଣ ହେବାକୁ ଯାଉଛି। ଏନ୍ସିପିର ବରିଷ୍ଠ ନେତା ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଦଳର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ସହିତ ଫେବୃଆରୀ 7 ତାରିଖରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ବିମାନ ଦୁର୍ଘଟଣାରେ ଅଜିତ ପୱାରଙ୍କ ଦେହାନ୍ତ ପରେ ଦଳରେ ନେତୃତ୍ୱ ସଙ୍କଟର ଚର୍ଚ୍ଚା ଭିତରେ ପତ୍ନୀ ସୁନେତ୍ରା ପୱାର ଦାୟିତ୍ୱ ସମ୍ଭାଳିବା ପାଇଁ ଆଗେଇ ଆସିଛନ୍ତି। ସୁନେତ୍ରା ପୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆସନ୍ତାକାଲି ଅପରାହ୍ନ 5ଟାରେ ଶପଥ ଗ୍ରହଣ କରିବେ। ଉପମୁଖ୍ୟମନ୍ତ୍ରୀ ହେବା ସହିତ କ୍ରୀଡ଼ା, ଅବକାରୀ ବିଭାଗର ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ଆସନ୍ତାକାଲି ଏନ୍ସିପିର ବିଧାୟକ ଦଳ ବୈଠକ ଡକାଯାଇଛି। ଅପରାହ୍ନ 2ଟାରେ ହେବାକୁ ଥିବା ଏହି ବିଧାୟକ ଦଳ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହି ବୈଠକରେ ହିଁ ନେତୃତ୍ୱ ଏବଂ ଦଳର ଆଗାମୀ ରଣନୀତି ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସ୍ୱର୍ଗତ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟାରେ ସେ ଉପମୁଖ୍ୟମନ୍ତ୍ରୀ ଭାବେ ପଦ ଏବଂ ଗୋପନୀୟତାର ଶପଥ ନେବେ ବୋଲି ସୂଚନା ମିଳିଛି। ଦଳୀୟ ନେତାଙ୍କ ସହ ବିଚାର ବିମର୍ଶ କରିବା ପରେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବରେ ସହମତି ହୋଇଛନ୍ତି। କୁହାଯାଉଛି, ଏ ନିଷ୍ପତ୍ତି ସରକାର ଭିତରେ କ୍ଷମତା ସନ୍ତୁଳନ ଏବଂ ଆଗାମୀ ରାଜନୈତିକ ରଣନୀତିକୁ ଆଖିରେ ରଖି ନିଆଯାଇଛି। ସୁନେତ୍ରା ପୱାରଙ୍କ ନିଯୁକ୍ତି ସହ ମହାୟୁତି ସରକାରରେ ପୁଣି ନୂଆ ସମୀକରଣ ହେବାକୁ ଯାଉଛି। ଏନ୍ସିପିର ବରିଷ୍ଠ ନେତା ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଦଳର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ସହିତ ଫେବୃଆରୀ 7 ତାରିଖରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ବିମାନ ଦୁର୍ଘଟଣାରେ ଅଜିତ ପୱାରଙ୍କ ଦେହାନ୍ତ ପରେ ଦଳରେ ନେତୃତ୍ୱ ସଙ୍କଟର ଚର୍ଚ୍ଚା ଭିତରେ ପତ୍ନୀ ସୁନେତ୍ରା ପୱାର ଦାୟିତ୍ୱ ସମ୍ଭାଳିବା ପାଇଁ ଆଗେଇ ଆସିଛନ୍ତି। ସୁନେତ୍ରା ପୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆସନ୍ତାକାଲି ଅପରାହ୍ନ 5ଟାରେ ଶପଥ ଗ୍ରହଣ କରିବେ। ଉପମୁଖ୍ୟମନ୍ତ୍ରୀ ହେବା ସହିତ କ୍ରୀଡ଼ା, ଅବକାରୀ ବିଭାଗର ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ଆସନ୍ତାକାଲି ଏନ୍ସିପିର ବିଧାୟକ ଦଳ ବୈଠକ ଡକାଯାଇଛି। ଅପରାହ୍ନ 2ଟାରେ ହେବାକୁ ଥିବା ଏହି ବିଧାୟକ ଦଳ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହି ବୈଠକରେ ହିଁ ନେତୃତ୍ୱ ଏବଂ ଦଳର ଆଗାମୀ ରଣନୀତି ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ସ୍ୱର୍ଗତ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଅପରାହ୍ନ 5ଟାରେ ସେ ଉପମୁଖ୍ୟମନ୍ତ୍ରୀ ଭାବେ ପଦ ଏବଂ ଗୋପନୀୟତାର ଶପଥ ନେବେ ବୋଲି ସୂଚନା ମିଳିଛି। ଦଳୀୟ ନେତାଙ୍କ ସହ ବିଚାର ବିମର୍ଶ କରିବା ପରେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବରେ ସହମତି ହୋଇଛନ୍ତି। କୁହାଯାଉଛି, ଏ ନିଷ୍ପତ୍ତି ସରକାର ଭିତରେ କ୍ଷମତା ସନ୍ତୁଳନ ଏବଂ ଆଗାମୀ ରାଜନୈତିକ ରଣନୀତିକୁ ଆଖିରେ ରଖି ନିଆଯାଇଛି। ସୁନେତ୍ରା ପୱାରଙ୍କ ନିଯୁକ୍ତି ସହ ମହାୟୁତି ସରକାରରେ ପୁଣି ନୂଆ ସମୀକରଣ ହେବାକୁ ଯାଉଛି। ଏନ୍ସିପିର ବରିଷ୍ଠ ନେତା ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଦଳର ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ସହିତ ଫେବୃଆରୀ 7 ତାରିଖରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ବିମାନ ଦୁର୍ଘଟଣାରେ ଅଜିତ ପୱାରଙ୍କ ଦେହାନ୍ତ ପରେ ଦଳରେ ନେତୃତ୍ୱ ସଙ୍କଟର ଚର୍ଚ୍ଚା ଭିତରେ ପତ୍ନୀ ସୁନେତ୍ରା ପୱାର ଦାୟିତ୍ୱ ସମ୍ଭାଳିବା ପାଇଁ ଆଗେଇ ଆସିଛନ୍ତି। ସୁନେତ୍ରା ପୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆସନ୍ତାକାଲି ଅପରାହ୍ନ 5ଟାରେ ଶପଥ ଗ୍ରହଣ କରିବେ। ଉପମୁଖ୍ୟମନ୍ତ୍ରୀ ହେବା ସହିତ କ୍ରୀଡ଼ା, ଅବକାରୀ ବିଭାଗର ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ଆସନ୍ତାକାଲି ଏନ୍ସିପିର ବିଧାୟକ ଦଳ ବୈଠକ ଡକାଯାଇଛି। ଅପରାହ୍ନ 2ଟାରେ ହେବାକୁ ଥିବା ଏହି ବିଧାୟକ ଦଳ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହି ବୈଠକରେ ହିଁ ନେତୃତ୍ୱ ଏବଂ ଦଳର ଆଗାମୀ ରଣନୀତି ଉପରେ ଚର୍ଚ୍ଚା ହେବ ବୋଲି କୁହାଯାଉଛି।